ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନମସ୍କାର, ମୁଁ ଗାୟିକା ସ୍ମିତା ଦାସ, ମୋ ଘର ଜଗତସିଂହପୁର ନାଉଗାଁ। ଆଜିର ବିଷୟବସ୍ତୁ ମୋର ବବ୍ରୁବାହନ। ଏଇ ବବ୍ରୁବାହନ ବିଷୟରେ ପ୍ରଭୁର ଲୀଳା ମାଧ୍ୟମରେ କେମିତି ବାପ ପୁଅଙ୍କର ଆଜି ସମ୍ପର୍କ ସ୍ଥାପନ ହେଇଛି, କେମିତି ଆଜି ପୁତ୍ରଟି ବାପାଙ୍କୁ ମାରିଦେଲା, ପିତାଙ୍କୁ ମାରିଦେଲା ପରେ ମଧ୍ୟ ଆଜି ପ୍ରଭୁର ଦୟାରେ ପିତା କେମିତି ଜୀବଦାନ ପାଇଛନ୍ତି, କେମିତି ସେ ବଞ୍ଚିଛନ୍ତି, ଆଜି ପୁଣି ପିତା ପୁତ୍ରଙ୍କର ମିଳନ ହେଇଛି। ତେଣୁ ଏ ବିଷୟଟି ଆପଣମାନେ ଶୁଣିବେ। ମୋର ମା ମାନେ, ମୋର ପ୍ରଜ୍ଞାବାଦିନୀ ବୀର ପ୍ରସାଦିନୀ ମୋର ମା ମାନେ ଟିକେ ଲକ୍ଷ୍ୟ କରନ୍ତୁ। ହେଲା କଣ ନା, ଯେତେବେଳେ ଆଜ୍ଞା ଆଜି ମହାଭାରତ ଯୁଦ୍ଧ ଆରମ୍ଭ ହେଲା, କେତେ ଦିନ ଗମନ କରିଛି?
ହଁ, କେତେ
କହିଲା ଗୋଟି ଗୋଟି ଯା ଇଛି
ଯା ଯା ଯା।
ଅଷ୍ଟ ଦିବସ ଗୋଟି ଗୋଟି ଅଷ୍ଟ ଦିବସ ବିପୁଳ ଧନ ଜନ ହୋଇଛି
ବୁଢୀ ଭଲ ନାଚୁଛି ଆଉ।
ଗୋଟି କଣ ହେଲା?
ମୁଁ ପାଇଁ କଣ ହେଲା? ମୁଁ
ଏ ବୁଢୀ ନାଚୁଛି, ବୁଢୀ ଆଜି ପାଲକୁ ଫଟେଇବ।
କଣ କହୁଛୁ?
ଟେଣ୍ଟ ବାଲା ପଇସା ଦବ ଟି?
ନାଇଁ, ଆମେ କାଇଁ ଦେବୁ?
ମୁଁ କଣ କହିନାହିଁ, ପିଲା କଣ କହୁଛି, ମୁଁ କଣ ମୁଁ ମୋର କହୁଛି ନା ଆଉ।
ପିଲା କହୁଛନ୍ତି? କଣ କହୁଛି ସେ ବୁଢୀ କହୁଛି?
ଏଇ କାହା କହୁଛୁ ବୁଢୀ?
କଣ ଜାଣିପାରୁନ ମାମୁଁ?
ବୋପା,
ଏଇ ଲଙ୍କା ଯେତେ ପାଚିବ ସେତେ ରାଗ।
ଆଉ ମାଙ୍କଡ ଯେତେ ବୁଢା ହବ।
ତେବେ ପାଲ ଫଟା, ପଇସା ଆମର କାଟିବନି।
ଆଉ
ହଁ ହଁ ହଁ, ବସ ବସ ବସ, ରୁହ ରୁହ ରୁହ। ଆରେ କଣ କଥା, ବସ ବସ। ତାହେଲେ ଗୋଟି ଗୋଟି ପଣ୍ଡିତ ଆଜ୍ଞା ମହାଭାରତ ଯୁଦ୍ଧ ଆଜ୍ଞା 8 ଦିନ ସରିଯାଇଛି।
ହଁ ଯାଇଛି।
ଯେତେବେଳେ ଅଷ୍ଟମ ଦିନ ଗତ ହେଇଯାଇଛି, ଅଷ୍ଟମ ଦିନର ମହାଭାରତ ଯୁଦ୍ଧର ପରିସମାପ୍ତିରେ ପିତାମହ ଭୀଷ୍ମ ପଣ୍ଡିତ ଶିବିରକୁ ଆସି ପ୍ରତ୍ୟାବର୍ତ୍ତନ କଲେ।
ହଁ ହଁ ହଁ, ଆଚ୍ଛା,
ପ୍ରତ୍ୟାବର୍ତ୍ତନ କରି କ୍ଳାନ୍ତ ଶରୀରକୁ ବିଶ୍ରାମ ଦଉଛନ୍ତି। ତ ବିଶ୍ରାମ ଦଉଛନ୍ତି, ପହଞ୍ଚିଗଲା ମହାମଣି ମାନକବିତା ଦୁର୍ଯ୍ୟୋଧନ।
ଏ ହେଲା କଣ?
ଏତିକି ବେଳେ ପହଞ୍ଚି ଯାଇଛି, ଡାକିଦେଲା ପୁରା ପିତାମହ।
ଆରେ ପିତାମହ, ପିତାମହ, ପ୍ରଣାମ ପିତାମହ।
ପିତାମହ ଭୀଷ୍ମ ଆଜ୍ଞା ବସିଥିଲେ, ଡାକିଦେଲେ, କହିଲେ ଦୁର୍ଯ୍ୟୋଧନ କୁଆଡେ ଆସିଲୁ କହ,
ଆଜ୍ଞା, କାହିଁକି ଆସିଛି ଆପଣ କଣ ଜାଣିନାହାନ୍ତି?
କଣ
ଆପଣ ଠିକ ଜାଣିଛନ୍ତି।
କଣ ପାଇଁ ଆସିଛୁ?
କଣ ଆସିଛି ଆପଣ ଜାଣିନାହାନ୍ତି?
ପଚାରିଲା ଦୁର୍ଯ୍ୟୋଧନ, କହିଲେ ଆଜକୁ କେତେ ଦିନ ମହାଭାରତ ଯୁଦ୍ଧ ସରିଗଲା?
8 ଦିନ ସରିଗଲା।
ନା 8 ଦିନ ସରିଲା। ନା ରାତି ପାହିଲେ ନବମ ଦିନର ଯୁଦ୍ଧ ହବ ନାହିଁ। ତାହେଲେ ମତେ ଏତିକି କୁହ, ଏ ଅଷ୍ଟମ ଦିନ ମହାଭାରତ ଯୁଦ୍ଧରେ ପାଣ୍ଡବଙ୍କ ପକ୍ଷରୁ କେତେ ସୈନ୍ୟ ମରିଛନ୍ତି ଆଉ କୌରବଙ୍କ ପକ୍ଷରୁ କେତେ ସୈନ୍ୟ ମରିଛନ୍ତି?
କଣ? ଦୟାକରି ମତେ ଏତିକି କଥା କୁହନ୍ତୁ
ପିତାମହ ଭୀଷ୍ମ ଡାକିଲେ, କହିଲେ ଦୁର୍ଯ୍ୟୋଧନ, ଏ ପର୍ଯ୍ୟନ୍ତ ପାଣ୍ଡବଙ୍କ ପକ୍ଷରୁ ଗୋଟିଏ ସୈନ୍ୟ ମରି ନାହାନ୍ତି, ଯାହା ସୈନ୍ୟ ମରିଛନ୍ତି କୌରବଙ୍କ ପକ୍ଷରୁ ମରିଛନ୍ତି।
ଆଜ୍ଞା। ସମ୍ଭବ କଥା।
ପିତାମହ ଭୀଷ୍ମଙ୍କର କଥାକୁ ଶୁଣିଦେଲା ଦୁର୍ଯ୍ୟୋଧନ, ଡାକିଦେଲା, କହିଲା ପିତାମହ, ଆପଣ 13,000 ବର୍ଷ ବଞ୍ଚିଲାଣି,
ଦୁର୍ଯ୍ୟୋଧନ, ହଁ
ଆପଣ ହଉଛନ୍ତି ମହାରଥୀ, କୌରବ ମାନଙ୍କର ସେନାନାୟକ ଆପଣ, ଆଉ ଆପଣ ଥାଉ ଥାଉ ଆପଣ ମୋର ସେନାନାୟକ ହୋଇ ମୋ ପକ୍ଷରୁ କେମିତି ସୈନ୍ୟ ବିନାଶ ହେଲେ, ପାଣ୍ଡବ ମାନଙ୍କ ପକ୍ଷରୁ ସୈନ୍ୟ ବିନାଶ ହେଲେ ନାହିଁ, ଆପଣ ମତେ କହିବେ କି?
ହଁ, ଦୁର୍ଯ୍ୟୋଧନ,
ଏଇଠି ପଣ୍ଡିତେ କଲା କଣ ଦୁର୍ଯ୍ୟୋଧନ?
ହଁ, କୁହ।
କହିଲା ହେ ପିତାମହ, ଆପଣଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ମତେ ଆଜି ଲାଗୁଛି କଣ ବିଷହୀନ ନାଗକୁ
ଆହା, କଣ?
ଏ କଥା ଯେତେବେଳେ ଦୁର୍ଯ୍ୟୋଧନ କହିଦେଇଛି ତ କହିଦେଇଛି, ସେଇଠି ପଣ୍ଡିତ ଭୀଷ୍ମ ଡାକିଦେଲେ, କହିଲେ କଣ ଚାହୁଁଛୁ ହେ ଦୁର୍ଯ୍ୟୋଧନ, କଣ ଚାହୁଁଛୁ କହ?
ମୁଁ ଚାହୁଁଛି ଆସନ୍ତାକାଲି।
ପାଣ୍ଡବ ମାନଙ୍କର ମୃତ୍ୟୁ, ପାଣ୍ଡବ ମାନେ ମରିଗଲା ପରେ ମୁଁ ଶାନ୍ତି ପାଇବି। ବାପା ପିତାମହ ଭୀଷ୍ମ କଲେ କଣ?
କଣ
କହିଲେ ଦୁର୍ଯ୍ୟୋଧନ ଶୁଣ, କହିଲେ ରଖିଲି ପାଞ୍ଚ ବାଣ ପାଞ୍ଚ ପାଇଁ, ବୋଲେ ପାଞ୍ଚଟା ବାଣକୁ ମୁଁ ରଖିଲି, କାଲିର ସୂର୍ଯ୍ୟ ଉଦୟ ହେବେ, କାଲି ନବମ ଦିନର ଯୁଦ୍ଧ, ସୂର୍ଯ୍ୟ ଉଦୟ ହେବେ, ସେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ମୁଁ ପ୍ରତିଜ୍ଞା କରୁଛି ପାଣ୍ଡବ ମାନଙ୍କୁ ନିପାଣ୍ଡବ କରି ନିପାଣ୍ଡବ ଧରଣୀ ମୁଁ ସୃଷ୍ଟି କରିବି।
କୁହନ୍ତୁ? ପିତାମହ, ପିତାମହ,
ଦୁର୍ଯ୍ୟୋଧନ ଚାଲିଗଲା ତ ଚାଲି ଯାଇଛି, ଏଡ଼େ ହେଲା କଣ?
ଏଇଠି କଣ?
କହିଲେ ଆଉ କେହି ନାହିଁ, ଆଉ କେହି ନାହିଁ, ଆଉ କେହି ନାହିଁ, ସବୁ ତାଙ୍କରି ଇଚ୍ଛାରେ ହେଉଥାଇ, ଆଉ କେହି ନାହିଁ, ଆଉ କେହି ନାହିଁ, ସବୁ ତାଙ୍କରି ଇଚ୍ଛାରେ ହେଉଥାଇ, ଆଉ କେହି ନାହିଁ, ଆଉ କେହି ନାହିଁ, ସବୁ ତାଙ୍କରି ଇଚ୍ଛାରେ ହେଉ। ଆଉ କିଏ ଅଛି? ସେଇ ପ୍ରଭୁର ଇଚ୍ଛାରେ ସବୁ ହଉଛି। ସେଇ ଜଗଦାନନ୍ଦ କନ୍ଦାୟ ଭଗବାନ କୃଷ୍ଣ କେଶବର ମାୟା। ଆଜ୍ଞା ହେଲା କଣ? ମୋ ପଣ୍ଡିତେ ଲକ୍ଷ୍ୟ ଦିଅନ୍ତୁ, ପିତାମହ ଭୀଷ୍ମ ମାଲ ପାଞ୍ଚଟା ବାଣକୁ ପ୍ରତିଜ୍ଞା ବାଣକୁ ରଖିଦେଲେ, ପ୍ରତିଜ୍ଞା କରିଦେଲେ, ରାତି ପାହିଲେ ସୂର୍ଯ୍ୟ ଉଦୟ ହେବେ, ଅସ୍ତ ହେବା ପୂର୍ବରୁ ନି ପାଣ୍ଡବ ଧରଣୀ ମୁଁ ସୃଷ୍ଟି କରିବି, ପାଣ୍ଡବ ମାନଙ୍କର ମୃତ୍ୟୁ କରିବା ହବ। କିନ୍ତୁ ହେଲା କଣ ବାପା? କହିଲେ ସ୍ୱଭାବେ ମଣି ଆଭା ଚମକାଇଲା ଦୁଇ ଜଣ ପଣ୍ଡିତ ଆଗମନ କଲେ। ଚିନ୍ତାମଗ୍ନ ଅବସ୍ଥାରେ ବସିଛନ୍ତି ଭୀଷ୍ମ। ପାଞ୍ଚଟା ବାଣକୁ ସିନା ରଖିଦେଲେ, ଡାକିଦେଲେ, ହେ ପ୍ରଭୁ, ତୁ ତ ଅନ୍ତର୍ଯ୍ୟାମୀ, ସବୁ ଜାଣିଛୁ। ପାଣ୍ଡବ ମାନଙ୍କର ପିତା ହଉଛନ୍ତି ପଣ୍ଡୁ, ମରିଗଲା ପରେ ସେମାନଙ୍କୁ ମୋ ବାପାର ସ୍ନେହ ଦେଇଛି, ଆଜି କେତେ ସ୍ନେହ ମମତା ଦେଇଛି, ତାଙ୍କ ପ୍ରତି ପ୍ରକୃତରେ ମୋର ଆତ୍ମୀୟତା ରହିଛି।
ଦେଇଛି,
ଆଜି ଯେତେବେଳେ ପାଞ୍ଚଟା ବାଣକୁ ରଖିଦେଇଛି, ମୁଁ କଣ ପ୍ରକୃତରେ କାଲି ସେମାନଙ୍କୁ ମାରିବି କି? ନିପାଣ୍ଡବ ଧରଣୀ ସୃଷ୍ଟି କରିବି କି? ହେ ବିଶ୍ୱ ଚିନ୍ତାମଣି, ମୋ ସତ୍ୟଟା ଅସତ୍ୟ ହେଇଯାଉ। ଯେତେବେଳେ ସତ୍ୟ ଅସତ୍ୟ ହେଇଯାଉ ବୋଲି ଆଜ୍ଞା ଆଜି ଏ କଥା ପ୍ରଭୁଙ୍କ ଉପରେ ସମର୍ପଣ କରି ବସିଛନ୍ତି। ପହଞ୍ଚିଗଲେ ଦୁଇ ଜଣ। କିଏ ନା ଜଣେ ହଉଛନ୍ତି କୃଷ୍ଣ, ଜଣେ ହଉଛନ୍ତି ଅର୍ଜୁନ। ଯେତେବେଳେ କୃଷ୍ଣ ଅର୍ଜୁନ ପହଞ୍ଚିଗଲେ ଆଜ୍ଞା, ଅର୍ଜୁନ ଏତିକି ବେଳେ ଭୀଷ୍ମକୁ ଆଜ୍ଞା ପ୍ରଣାମ ଜଣେଇଲେ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତାମହ।
କହିଦେଲେ, କହିଲେ ତୁ କିଏ? ଅର୍ଜୁନ କହିଦେଲା, ମୁଁ ହଉଛି ଦୁର୍ଯ୍ୟୋଧନ।
ମୁଁ ହଉଛି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
କହିଲେ ମୁଁ ତ ପାଞ୍ଚଟା, ଭୀଷ୍ମ କହିଲେ ମୁଁ ତ ପାଞ୍ଚଟା ବାଣକୁ ରଖି ସାରିଛି, ନିପାଣ୍ଡବ ଧରଣୀ ସୃଷ୍ଟି କରି ବୋଲି କଥା ଦେଇ ସାରିଛି, ପ୍ରତିଜ୍ଞା କରିଛି, ହେଲେ ମତେ କହ କୁଆଡେ ଆସିଲୁ?
ଆଚ୍ଛା, ହଁ ହଁ, ଶୁଣନ୍ତୁ ପିତାମହ, ଆପଣ ଯେଉଁ ପାଞ୍ଚଟି ବାଣ ରଖିଛନ୍ତି ସେ ପାଞ୍ଚଟି ବାଣ ମୋ ହାତକୁ ଦିଅନ୍ତୁ।
ହଁ, ଆଚ୍ଛା, କଣ ପାଇଁ?
ସେ ପାଞ୍ଚଟି ବାଣ ଯେ ପର୍ଯ୍ୟନ୍ତ ମୋ ହାତରେ ଥିବ ପାଣ୍ଡବ ମାନେ ଆମକୁ ଡରୁଥିବେ।
ଆଚ୍ଛା, ଏଇଠି ସେଦିନ ଭୀଷ୍ମ ଚାହିଁଦେଲେ ଆଜ୍ଞା ମସ୍ତକକୁ, ଅର୍ଜୁନ ମସ୍ତକରେ ଅନର୍ଘ ମୁକୁଟ ଶୋଭା ପାଉଛି ନାଇଁ କି?
ହଁ,
ତାହେଲେ ଅନର୍ଘ ମୁକୁଟ ଦୁର୍ଯ୍ୟୋଧନ ମସ୍ତକରେ ଶୋଭା ପାଏ, ଅର୍ଜୁନ ମସ୍ତକକୁ ଆସିଲା କେମିତି, କେଉଁପରି?
କେଉଁପରି?
ହେ ମୋର ସନ୍ଥ ସମାଜ, ପ୍ରିୟ ସଜ୍ଜନ ମଣ୍ଡଳୀ, ଦିନକର କଥା, ଯେତେବେଳେ ଦୁର୍ଯ୍ୟୋଧନକୁ ଇନ୍ଦ୍ରଙ୍କର ପୁତ୍ର ଚିତ୍ରସେନ ବାନ୍ଧି ନଉଥିଲା ରକ୍ଷା କରିବାକୁ ଯାଇ, ସେଦିନ ଅର୍ଜୁନ ଧନୁରେ ତୀର ଟଙ୍କାର କରି ଆଜ୍ଞା ଆଜି ପରାସ୍ତ କରିଥିଲେ ଚିତ୍ରସେନକୁ, ଦୁର୍ଯ୍ୟୋଧନକୁ ଆଜ୍ଞା ଉଦ୍ଧାର କରିଥିଲେ।
ହଁ, ଆଚ୍ଛା,
ଦୁର୍ଯ୍ୟୋଧନ କହିଥିଲା, କହରେ ଅର୍ଜୁନ, କଣ ମାଗୁଛୁ? ନା ସମୟ ଆସିଲେ ମାଗିବି। ଆଜି କୃଷ୍ଣଙ୍କର ଇଙ୍ଗିତରେ ଆଗେ ଯେତେବେଳେ ପଡ଼ିଛି ଅର୍ଜୁନ ବିପଦରେ, ଇଏ ପାଞ୍ଚଟା ବାଣକୁ ଆଜି ଇଏ ହରଣ କରିବା ପାଇଁ ଆଜ୍ଞା ନବା ପାଇଁ କି ଦୁର୍ଯ୍ୟୋଧନକୁ ଆଜି ଅନର୍ଘ ମୁକୁଟ ଗୋଟାଏ ରାତି ପାଇଁ ମାଗିନେଲା। ତାହେଲେ ଅନର୍ଘ ମୁକୁଟ ଅର୍ଜୁନ ମସ୍ତକରେ ଶୋଭା ପାଉଛି। ଭୀଷ୍ମ ଭାବିଲେ ଇଏ ହଉଛି ଅର୍ଜୁନ, ଇଏ ହଉଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ତାହେଲେ ମୋ ପଣ୍ଡିତେ କଣ ହେଲା ଏତିକି ବେଳେ ସେଦିନ କହିଲେ ଠିକ ଅଛି, ଏ ବାଣକୁ ତୁ ନବୁ। ହଉ ଆଜ୍ଞା କଣ କଲେ? କହିଲେ ବଢାଇ ଦେଉ ଶର ନେଲେ ଫାଲ୍ଗୁନେ, ଇଏ ଅଟହାସେ ହସିଲେ ଚତୁର। ଯେତେବେଳେ ପାଞ୍ଚଟା ବାଣକୁ ବଢେଇ ଦେଇଛନ୍ତି, ନେଇଯାଇଛି କିଏ ନା ସେଦିନ ପଣ୍ଡିତେ ଅର୍ଜୁନ ଅଟହାସରେ ବିଶ୍ୱ ଚିନ୍ତାମଣି ହସିଲେ। ପଚାରିଲେ ପିତାମହ ଭୀଷ୍ମ, କହିଲେ କଣ
ପିତାମହ,
ଦୁର୍ଯ୍ୟୋଧନକୁ ପାଞ୍ଚଟା ବାଣ ଦେଲି, ସିଏ ମାଗିଲା,
ହଁ ହଁ,
ହେଲେ ଦ୍ୱାରଦେଶରେ ରହି ଅନ୍ଧାର ମଧ୍ୟରେ ତୁ ହସୁଛୁ, ତୁ କିଏ?
ପିତାମହ, କାହା ହସ୍ତରେ ତମେ କେଉଁ ଶର ଅର୍ପଣ କଲ?
ହଁ, ଏଇଠି ଆଜ୍ଞା କୃଷ୍ଣ ହସିଲେ, କହିଲେ ହେ ପିତାମହ, କହିଲେ କିଶୋର କାହା କରେ କହିଲେ କିଶୋର କାହା କରରେ ଅର୍ପଣ କଲ?
କଲ
ପିତାମହ, ସେ ଦୁର୍ଯ୍ୟୋଧନ ନୁହଁ, ସେ ହଉଛି ଅର୍ଜୁନ।
ଅର୍ଜୁନ।
ଯେତେବେଳେ କୃଷ୍ଣ କହିଦେଲେ ସେ ଅର୍ଜୁନ ବୋଲି, ଏଇଠି ଭୀଷ୍ମ ଡାକିଦେଲେ, କହିଲେ ହେ କୃଷ୍ଣ, 13,000 ବର୍ଷ ବଞ୍ଚିଲାଣି, ହେଲେ ତୁ ତୋର ବୁଦ୍ଧିକୁ ମୁଁ କେବେ ହେଲେ କଳନା କରିପାରିଲିନି, ତୋ ମାୟାକୁ ବୁଝିପାରିଲିନି। କିନ୍ତୁ ମହାଭାରତ ଯୁଦ୍ଧ ପୂର୍ବରୁ ପ୍ରତିଜ୍ଞା କରିଛୁ ତୁ ଅସ୍ତ୍ର ଧାରଣ କରିବୁନି, ହେଲେ କାଲି ରଣକ୍ଷେତ୍ରରେ ଚିହ୍ନିବୁ ମତେ, ଧରାଇ ଦେବି ଅସ୍ତ୍ର ପ୍ରଭୁ ତୋ ହସ୍ତେ। କହିଲେ କାଲି ରଣକ୍ଷେତ୍ରରେ ତୁ ମତେ ଚିହ୍ନିବୁ, ତୋ ହସ୍ତରେ ଅସ୍ତ୍ରକୁ ମୁଁ ଧରେଇ ଦେବି। ତାହେଲେ ମୋର ପ୍ରିୟ ସଜ୍ଜନ ମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ସନ୍ଥ ସମାଜ, ମାତୃକଳ୍ପା ମା ମାନେ, ଆଜ୍ଞା କୃଷ୍ଣ ଓ ଅର୍ଜୁନ ଆଜି ଚାଲିଗଲେ। ଚାଲିଯିବା ପରେ ଶିବିରରେ ପଣ୍ଡିତେ ପାଣ୍ଡବ ମାନଙ୍କର ଶିବିରରେ ଆଜି ବିରସ ବଦନରେ ବସିଛନ୍ତି।
ଆଚ୍ଛା,
ସେଦିନ କିଏ ନା ଆଜ୍ଞା ଭଗବାନ କୃଷ୍ଣ, ଯିଏ ସମସ୍ତଙ୍କର ଦୁଃଖକୁ ହରଣ କରି ଆଜ୍ଞା ସୁଖ ଆଜି ଦାନ କରନ୍ତି, ଆଜ୍ଞା ଯିଏ କାନ୍ଦକୁ ଆଜି ହରଣ କରି ଆଜି ସମସ୍ତଙ୍କୁ ଖୁସି ଦେଇଥାନ୍ତି, ସେଇ ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ପରମ ପୁରୁଷଙ୍କର ନୟନରେ ଅଶ୍ରୁ ପଣ୍ଡିତେ ମନଟା ବିରସ। ପଚାରି ବସିଲେ ଧର୍ମରାଜ, କହିଲେ ପ୍ରଭୁ ହେ ସଖା, ଆଜି କଣ ହେଇଛି?
କଣ ପାଇଁ ଆପଣଙ୍କ ମନ ଆଜି ବିରସ?
ବାୟକ ପୁଅ କବି ସୂର୍ଯ୍ୟ ବଳଦେବ ରଥ ନ୍ୟାୟ ଦେଲେ। ବାପା ପଦେ ଚମ୍ପୁ, କିଶୋର ଚନ୍ଦାନନ୍ଦ ଚମ୍ପୁ, କିଶୋର ଚନ୍ଦାନନ୍ଦ ଚମ୍ପୁ ବାପାରେ, ପୁଅ ପଟଳ ଚମ୍ପୁ, କଣ କହିଲେ?
ହଁ ହଁ, ଆସୁ ପଦେ ଚମ୍ପୁ।
ଆଜି ନାହିଁ କି ଅଙ୍ଗ ସୁଖ ନୂଆ ନଟ ପଟଳି ମୁକୁଟ, ଆଜି ନାହିଁ କିଛି ଅଙ୍ଗ ସୁଖ ନୂଆ ନଟ। ନୀଳୋତ୍ପଳାବାସୀ ହେଲା ପରି ଦିଶି, ନୀଳୋତ୍ପଳାବାସୀ ହେଲା ଯାଉଛି ଦୂର ଶ୍ରୀଅଙ୍ଗ ନାସାନୀଳ ନୀଳ ଫୁଲରୁ ଅନିଳ, ନାସାନୀଳ ନୀଳ ଫୁଲରୁ ଅନିଳ ବାପା
ପାଲାରୁ ଗଲେ ଟିକେ ଶାଗ ଭାଜିବ ମା। ଆଉ ଇଏ ଯୋଉ ପରିଶ୍ରମ ହେଲା, ଶାଗ ଟିକେ ଭାଜିବ ମା।
ବଡ ପାଟିରେ କହ, କଣ ହେଇଛି?
ଶାଗ ଟିକେ ଭଜା ଦରକାର। ଆଉ ଭିଟାମିନ କମି ଯାଉ।
ଚିରା ଆଲୁ, ଚିରା ଆଲୁ। ହଁ।
ଇଏ ଯୋଉ ପଦ ପଡୁଛି, ଆଉ ଟିକେ ଭିଟାମିନ ଜିନିଷ ନ ଖାଇଲେ ବାଲାନ୍ସ ଫେଲ ହେଇଯାଉଛି।
ହଁ। ଆଚ୍ଛା।
ମୁଁ ଆଜ୍ଞା।
ନାୟକ, ତୋର ଭିଟାମିନ ଦରକାର?
ଆଉ?
ତୋ ତ ଭିଟାମିନ କହନା।
ଆଉ?
ଏଟା ରୂପ ଖଣ୍ଡକ ପାଇଛୁ।
ହଁ।
ଇଏ ସାର୍ଟ ଖଣ୍ଡକ କେତେ ବର୍ଷ ହେଲାଣି?
18 ବର୍ଷ 6 ମାସେ 6 ଦିନ।
କାଇଁ ପଇସା ନଉନୁ କି?
ପଇସା ନଉନି।
ତାହେଲେ ଆଉ ସାର୍ଟ କରୁନୁ।
ଆପଣ ତ ଜାଣିପାରିବେନି ମୋ ଅବସ୍ଥା କଥା।
କଣ ତୋ ଅବସ୍ଥା?
ଆପଣଙ୍କର କିଛି ନୋ ପ୍ରୋବ୍ଲେମ।
କଣ?
କିଛି ନାହିଁ।
ହଁ।
ଦି ତିନିଟା ଗାଡି ଅଛି।
ହଁ।
ଏ ଘର ରଙ୍ଗ ହଉଛି।
ହଁ।
ପଇସା ପତ୍ରର ଅଭାବ ନାହିଁ।
ଆଚ୍ଛା।
ଆଉ ସାର୍, ମୋ କଥା ତ ଆପଣ ଜାଣିଥିବେ।
ଆଚ୍ଛା, ତୋ ଶରୀର ଅସୁସ୍ଥ।
ହଁ।
ପାଲା କାଇଁ ଆସୁଛୁ?
ସେଠି ଡାଲମା ସାରେ ପଳେଇ ଯାଉଛି।
ଏଇ ବା, ଆଣୁବା।
ଆଡୁ କଣ ଯିବି?
ୟାଡୁ ବା।
କଣ?
ଇଏ ରୂପ କାଇଁ ଏମିତି ହେଇଛି?
ଆପଣଙ୍କ କଥା ମୁଁ ବା ସେଇ କଥା କହୁଛି, ଆପଣ ଜାଣିପାରିବେନି।
କଣ?
ଗୋଟେ ପିଲା ଛୁଆ ଗୁଡ଼ିଏ ଚିନ୍ତାଗ୍ରସ୍ତ।
ପିଲା ଛୁଆ ଏ ଗୁଡ଼ିଏ କଣ?
ଗୁଡ଼ିଏ। ଆଉ କଣ?
ପିଲା ଛୁଆ ଗୁଡ଼ିଏ କେତେଟା କି?
5.5ଟା।
ହଁ?
5.5ଟା।
ପିଲା ଛୁଆ ପାଟି କର, ସେଇ ତ ପାଟି କରିବ। ଆରେ କଣ ଇଏ?
ପକୁଆ
ନା ନା, ମାମୁଁ ଏଇଠି ବା କଥା କଣ ଆପଣ ଜାଣିପାରୁନାହାନ୍ତି? ହଜାର ହଜାର ଟଙ୍କା ଖର୍ଚ୍ଚ ହେଇଛି, ଯୋଉ ଡାଲମା ବଞ୍ଚିଛି, ତା ବନ୍ଧୁବାନ୍ଧବ ଘରକୁ ଯିବ କେମିତି ସେ ବ୍ୟବସ୍ଥା।
ଡାଲମା?
ଆଜ୍ଞା।
ପୁଅ କେତେଟା?
ପୁଅ ତିନିଟା।
ଝିଅ କେତେଟା?
ଦିଟା।
5 ହେଲା।
ହଁ।
ପିଲା କେତେଟା?
5.5।
ଆଉ ସାଢେ କୁଆଡେ?
ସେ ଆଉ 5 ମାସେ 5 ଦିନ।
କଣ ହେଇଛି?
5
ଆଣୁବା, ର, ର, ର। କେଇଟା ପିଲା?
5.5।
5.5।
ହଁ।
ଆଚ୍ଛା, ଯୋଉ ସରକାରଙ୍କର ନିର୍ଦ୍ଦେଶ ନିୟମାବଳୀ, ଯୋଉ ଆଡଭର୍ଟାଇଜ ସବୁ କାନ୍ଥ ବାଡରେ ଲେଖା ହଉଛି, ଆମେ ଦୁଇ ଆମର ଦୁଇ ଗୋଟାଏ ତ ଯଥେଷ୍ଟ।
ହଁ। ହଁ।
ଆଚ୍ଛା, ତୁ କଣ କଥା ଜାଣିପାରୁନ, ପଢିନୁ, ଅନ୍ଧ?
ସାର୍, କାନ୍ଥ ବାଡ଼ରେ କଣ ଲେଖା ହେଇଛି?
ହଁ।
ଆମକୁ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଦିଆହେଇଥିଲା, ଆମେ ବି ସେଥିରେ ବୁଲିକିରି ଗାଁରେ ପ୍ରଚାର କରୁଥିଲୁ।
ହଁ। ପ୍ରଚାର କରିଛୁ।
ସବୁ ଜାଣିଛି ଯେ, ହେଲେ ଯୋଉ 5.5 ପିଲା ହେଲେ, ସେ ଦୋଷ କଣ ମୋର?
ହଁ। ହଁ। ଆଉ କାହାର?
ଜଣଙ୍କର ନା।
କାହାର?
ମୋ ଶାଶୁର।
ହେଇଠି ବା।
କଣ ବା?
ପିଲା ତୋର, ଦୋଷ ଶାଶୁର।
ହଁ।
ଶାଶୁର କଣ ଦୋଷ?
ଆରେ, ଆପଣ ଟିକେ ସମୟ ଦେଲେ ସିନା ମୁଁ କହିବି।
କହୁ କହୁ ଗୁଡା କହୁ।
ଆଚ୍ଛା, କଣ ଦୋଷ
ସାର୍, ଶାଶୁର କେମିତି ଦୋଷ?
ଆଳୁଆ।
ସାଡୁ ଗଲେ ପରା ବାକି ଆଉ କ୍ୟାମେରା ଅଛି।
ନାଇଁ, ହଁ।
ଶାଶୁର କଣ ଦୋଷ?
ହଁ।
ଯେତେବେଳେ ବାହାଘର ମୋର ଫିକ୍ସ ହେଲା, ହଁ, ଗୋଟିଏ ଝିଅ ଶାଶୁ ଶ୍ୱଶୁରଙ୍କର ଅତି ଅଲିଅଳିରେ ତାକୁ ବଢେଇଦେଲେ।
ହଁ। ହଁ, ଓହୋ, ତୋ ସ୍ତ୍ରୀ। ହଉ,
ବାହାଘର ଫିକ୍ସ ହେଇଗଲା, ବାହାଘର ସରିଗଲା। ବିଦା ବିଧି ସମୟରେ ମୋ ଶାଶୁ ଆସି ମୋ ପାଖରେ ପହଞ୍ଚିଗଲା।
ଆଚ୍ଛା, ପହଞ୍ଚିଗଲା।
ବୁଢୀ କାନ୍ଦିଲା ବାବାଜି ଆଉ।
ଓ, କାନ୍ଦିଲା।
ହଁ,
ଝିଅ ବିଦା ବେଳେ ପ୍ରତ୍ୟେକ ମା ବାପା କାନ୍ଦନ୍ତି, ଆରେ ସାହି ପଡ଼ିଶାରେ ବି କାନ୍ଦନ୍ତି।
କିନ୍ତୁ ମୋ ଶାଶୁ କାନ୍ଦିବାର ଗୋଟେ ଗୂଢ ରହସ୍ୟ ଥିଲା।
କଣ ରହସ୍ୟ?
କାନ୍ଦିଲା କାନ୍ଦିଲା, ବନ୍ଦ ହେଲାନି। ଆଉ ମୁଁ ସେଠୁ ପଚାରିଲି, ମୁଁ କହିଲି, ବୋଉ କାନ୍ଦୁଛ କାହିଁକି?
କଣ? କାହିଁକି?
ନା ବାପା, ମୋର ଗୋଟିଏ ବୋଲି ଝିଅ, ଅତି ଗେଲ ବସରେ ତାକୁ ବଢେଇଛି, ମୋର ଗୋଟିଏ କଥା ବାପା ମନେ ରଖିବୁ।
ହଁ ହଁ, ଆଚ୍ଛା ଆଚ୍ଛା, କେଉଁ କଥା?
କୋଉ କଥା?
ହଁ ହଁ,
ମୁଁ କହିଲି, ବୋଉ ଗୋଟିଏ କଣ 100 କହିଲେ ରଖିବି? ନା 100 ନୁହଁ, ଗୋଟିଏ କଥା।
ହଁ, ଆଚ୍ଛା, କେଉଁ କଥାଟା?
ମୁଁ ସେଠୁ ପଚାରିଲି, ବୋଉ କହିଲ ସେ ଗୋଟିକ କଥା କଣ?
ହଁ,
ସେ ବୋଉ କହିଲେ, ବାପାରେ ମନେ ରଖିତା, ମୋ ଝିଅର ପେଟ କେତେବେଳେ ଖାଲି ରଖିବୁ ନାହିଁ।
କଣ କରୁଛି ରେ?
କଣ କରୁଛୁ ତୁ?
ବୁଢୀ ଲୋକ, 80, ଏଇଠି ଅଛି, ଏଇଠି ଅଛି ପରା।
ଇଆଡ଼େ ଏପଟେ ଆସ। କଣ?
ବୁଢୀ ଲୋକ, 80 ବର୍ଷର ବୟସ।
ଆଚ୍ଛା, ହଁ,
ବୁଢୀ ଯେତେବେଳେ ଏକଥା କହିଲା, ମୁଁ ତା କଥା କେମିତି ନ ମାନିବି? ସବୁବେଳେ ପୂରଣ କରି ରଖିଛି ଆଉ ଫାଙ୍କା ରଖି।
ର, ଚୁପ୍। ଶାଶୁ କଣ କହିଲେ?
କହିଲେ, ବାପାରେ ମୋର ଗୋଟିଏ ବୋଲି ଝିଅ, କଥା ମନେ ରଖି ତ ମୋ ଝିଅ ପେଟ କେତେବେଳେ ଖାଲି ରଖିବୁ ନାହିଁ।
ହଁ, ମା ମାନେ, ପ୍ରତ୍ୟେକ ମା ମାନେ କୁହନ୍ତି, ମୋ ଝିଅକୁ ଖାଇବାକୁ ପିଇବାକୁ ଦବୁ, ପେଟ ଖାଲି ରଖିବୁନି, ଉପାସ ରଖିବୁନି।
ହଁ ହଁ,
ତୁ କଣ କରୁଛୁ?
ବୁଢୀ କଣ ସେ କଥା କହିଲା?
ଆଉ
କହିଲା ପେଟ ଖାଲି ରଖିବୁନି, ଫିଲପ କରି ରଖିବୁ।
ଚୁପ୍। ସେ
ଆଉ ବୁଢୀ ଲୋକ ଯାହା କହିଲା, ନଲିତା ଆସିବ କୋଉଠୁ?
ଏତ ଲଜ୍ଜା ନାହିଁ।
ବୁଢା ପାଠ ସାଠ ପଢିକି ଯାହା ବୁଝିଲା ତା ମନକୁ ଆଉ କଣ।
ସେ ବସ୍ ସିଧା
ମୁଁ ସିଧା ବସିବି କଣ?
ଜୀବନ ଏତିକି କାଟି କୁଟିଲେ 15 କିଲୋ ମାଂସ ହବ କି ନାହିଁ?
ସାର୍ 15 କିଲୋ ନୁହଁ, 14 କିଲୋ 750 ଆଜି କମ୍ପ୍ୟୁଟର କଣ୍ଟାରେ ଠିଆ ହେଇଯାଇଛି।
ଆଉ କିନ୍ତୁ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା, ଯାହା ଯାହା ନ୍ୟାୟ ହେବ ଆଲୋଚନା, ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା। ପୁରାଣର ଚାରିପଦ କଥୋପକଥନ ଶୁଣୁଥିବେ ଗୁଣୀଜନ ଦେଇ ମନ କର୍ଣ୍ଣ। ଏତିକି ବେଳେ ମୋର ପଣ୍ଡିତେ କଣ ହେଲା ନା, ଯେତେବେଳେ କୃଷ୍ଣଙ୍କର ମନଟି ବିରସ, ବଡ ଭାଇ ଆଜ୍ଞା ପଚାରିଲେ, ଧର୍ମରାଜ,
ହେଲା କଣ? ସଖା, ଆପଣଙ୍କର ମନ କାହିଁକି ବିରସ, ଦୟାକରି କୁହନ୍ତୁ ସଖା।
ନା ପାଣ୍ଡବ ମାନଙ୍କର ଆଜି ହେ ସଖା, ପିତାମହ ଭୀଷ୍ମ ପ୍ରତିଜ୍ଞା କରିଥିଲେ, ପାଞ୍ଚଟା ବାଣ ରଖିଥିଲେ, ପାଣ୍ଡବ ମାନଙ୍କୁ ବିନାଶ କରି ପାଣ୍ଡବ ଧଣୀ ସୃଷ୍ଟି କରିବେ।
ସଖା, କଣ କରିଛନ୍ତି? ସଖା,
ମୋର ପରାମର୍ଶରେ, ମୋ ଇଙ୍ଗିତରେ ପାଞ୍ଚଟା ବାଣ ସିନା ନେଇ ଆସିଲେ ମୋ ସଖା ଅର୍ଜୁନ, ହେଲେ କଣ ହବ?
ସଖା, କଣ
ଇଏ ଗଙ୍ଗା ପୁତ୍ର ଭୀଷ୍ମକୁ କେହି ମାରିପାରିବେ ନାହିଁ, କେହି ବି ପରାସ୍ତ କରିପାରିବେ ନାହିଁ, କାରଣ ସିଏ ତାଙ୍କ ମା ଠାରୁ ବର ପାଇଛନ୍ତି। ସିଏ ଯେଉଁଦିନ ଚାହିଁବେ ସେଦିନ ଇଚ୍ଛା ମୃତ୍ୟୁ ବରଣ କରିବେ। କଣ କରିବି, ମୋର କିଛି ଉପାୟ ନାହିଁ।
ସଖା, ଉପାୟ କଣ?
ମୋ ପଣ୍ଡିତେ ସେତିକି ବେଳେ ଧର୍ମରାଜ ଡାକିଲେ, କହିଲେ, ପ୍ରଭୁ, ଆମର ଆଉ ସାହା ଭରସା କିଏ ଅଛି?
ନା,
ତୁ ତ ସବୁ ଜାଣିଛୁ। ଜଗନ୍ନାଥ ଦାସ ଭାଗବତ ନ୍ୟାୟ ଦେଲେ, କହିଲେ, ବ୍ରହ୍ମାଣ୍ଡ
କଣ?
ଧୀରେ ଧୀରେ ଧୀରେ।
ମାଳ ମାଳ ହୋଇ ଜାଲ। ଆଜି ଯଦି ଏ କଳାକାର ଆପଣମାନଙ୍କ ନିକଟରେ ପହଞ୍ଚି ପାରୁଥାଏ, ସେଥିପାଇଁ ବିଆର୍ ମୁଭିର ଅଶେଷ ଅଶେଷ କୃପା ରହିଛି। ତେଣୁ ସେଇ ସତ୍ୟନାରାୟଣଙ୍କ ଦରବାରରେ ମୁଁ ପ୍ରାର୍ଥନା କରୁଛି, ଏ ଚ୍ୟାନେଲଟି ଆଗକୁ ଆଗକୁ ଆହୁରି ଆଗକୁ ଉନ୍ନତି ଲାଭ କରୁ। ଏ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣ ମୋର ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ମୋର ଫୋନ୍ ନମ୍ବର ହେଉଛି 9937755585। ଆଉ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।